ଲୋକମାନେ କିଭଳି ନିଜର ପ୍ରାକୃତିକ ପରମ୍ପରା, ଶୈଳୀ, ସଂସ୍କୃତିକୁ ବଜାୟ ରଖନ୍ତି, ତାହା ଏହିଠାରୁ ହିଁ ଜଣାପଡ଼ିବ। ଇଏ ହେଉଛି ଏସଲିଙ୍ଗେନ ସହର, ଯାହାକି ଗୋଟିଏ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଜର୍ମାନର କହିବାକୁ ଗଲେ ହେବ ଏବଂ ଷ୍ଟୁଟଗାର୍ଟର ମଧ୍ୟ ଏହା ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଆପଣ ଦେଖିପାରୁଥିବେ ଆପଣଙ୍କର ବିଶ୍ୱଯୁଦ୍ଧ ପୂର୍ବର ଏ ଟର୍ବାଇନ୍। ଇଏ ହେଉଛି ନିକାର ନଦୀ ଉପରେ ଏ ଟର୍ବାଇନଟି ଥିଲା। ଏ ଟର୍ବାଇନଟି ଏବେ ମଧ୍ୟ ଚାଲୁ ରହିଛି ଏବଂ ତାକୁ କିଭଳି ଭାବରେ ଏ ପୁରାତନ ଯୋଉ ସଂସ୍କୃତି ତାଙ୍କର ରହିଛି, ପୁରାତନ ଯୋଉଟା ତାଙ୍କର ଲ୍ୟାଣ୍ଡମାର୍କ ରହିଛି, ତାକୁ କିଭଳି ଭାବରେ ବଜାୟ ରଖିଛନ୍ତି ଆପଣମାନେ ଏଇଠୁ ଦେଖିପାରୁଥିବେ। ଏବଂ ନେକାର ନଦୀ, ଯେଉଁ ନଦୀଟି ଷ୍ଟୁଟଗାର୍ଟ ସହର ମଧ୍ୟରେ ପ୍ରବାହିତ ହୋଇଛି ଏବଂ ଗୋଟିଏ ବିଶେଷତ୍ୱ ହେଉଛି ଏ ସହରର ଏବଂ ଏସଲିଙ୍ଗେନ ସହରର ଏଇ ବିଶେଷତ୍ୱ ହେଉଛି ବର୍ତ୍ତମାନ ଯେ ଏ ନିକାର ନଦୀର ଜଳଧାରାକୁ କୌଣସି ଜାଗାରେ ମଧ୍ୟ ପ୍ରଭାବିତ କରାଯାଇ ନାହିଁ। ଲୋକମାନେ କେଉଁଠି ନା କେଉଁଠି ଘର ବି କରିଛନ୍ତି, କିନ୍ତୁ ସମସ୍ତେ ବନ୍ଧ ବାନ୍ଧିକିରି ଘର ତିଆରି କରିଛନ୍ତି। କେହି ବି ନେକାର ନଦୀର ଗତିପଥକୁ ଅଟକାଇ ନାହାନ୍ତି କିମ୍ବା ନେକାର ନଦୀକୁ କୌଣସି ଜାଗାରେ ମଧ୍ୟ ଅବରୋଧ କରାଯାଇ ନାହିଁ। ଏବଂ ନେକାର ନଦୀ କୂଳରେ ଏଇ ଅବସ୍ଥାପିତ ଏଇ ଯୋଉ ସହର, ଏସଲିଙ୍ଗେନ ସହର, ଏଇ ସହରରେ ଆପଣ ଦେଖିପାରିବେ ଯେ କିଭଳି ଭାବରେ ଏଠାରେ ପ୍ରାକୃତିକ ଯାହା ତାଙ୍କର ସଂସ୍କୃତି ରହିଛି, ଯାହା ତାଙ୍କର ପରମ୍ପରା ରହିଛି, ଯାହା ତାଙ୍କର ଶୈଳୀ, ପୂର୍ବତନ ଶୈଳୀ, ସେ ସବୁ ଯାକକୁ ବଜାୟ ରଖାଯାଇଛି। ଆପଣଙ୍କୁ ମୁଁ ଏବେ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ନେକାର ନଦୀର ଗତିପଥକୁ ଅବରୋଧ କରାଯାଇ ନାହିଁ, କିଭଳି ଭାବରେ ନେକାର ନଦୀର ଗତିପଥକୁ ଅବରୋଧ ନ କରି ବନ୍ଧ ବନ୍ଧାଯାଇ ଘର ତିଆରି କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ ବସନ୍ତକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ନେକାର ନଦୀର ଗତିପଥ ଏବଂ ଗତିପଥକୁ କୌଣସି ଜାଗାରେ ମଧ୍ୟ ଅବରୋଧ କରାଯାଇ ନାହିଁ। ଘର ବାନ୍ଧିବାର ଆବଶ୍ୟକତା ପଡ଼ିଛି ଲୋକଙ୍କ ଠାରେ, ଲୋକ ଘର ବାନ୍ଧିଛନ୍ତି, କିନ୍ତୁ ବନ୍ଧ ବାନ୍ଧି ଘର ବାନ୍ଧିଛନ୍ତି। ପ୍ରାକୃତିକ ପଥ ଯାହା ବି ରହିଛି ତାକୁ ଅବରୋଧ କରାଯାଇ ନାହିଁ। ଏବଂ ଇଏ ହେଉଛି ସେ ସଡ଼କ ରାସ୍ତା। ଦେଖନ୍ତୁ, ଏ ସିଟିର ରାସ୍ତାକୁ ଆପଣ ଦେଖନ୍ତୁ। ବିଶ୍ୱଯୁଦ୍ଧ ସମୟରେ ରାସ୍ତା ଯେଉଁଭଳି ଭାବରେ ଥିଲା, ସେଇଭଳି ଭାବରେ ଏ ରାସ୍ତାକୁ ରଖାଯାଇଛି। ରାସ୍ତାର ମଧ୍ୟ ଶୈଳୀରେ କିମ୍ବା ରାସ୍ତାର ଯୋଉ କନଷ୍ଟ୍ରକ୍ସନରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ କିମ୍ବା କୌଣସି ପ୍ରକାର ନୂତନତ୍ୱ ଅଣାଯାଇ ନାହିଁ, ବରଂ ପ୍ରାକୃତିକ ବରଂ ବା ତାଙ୍କର ଯାହା ରହିଯାଇଛି ପୁରାତନ ଶୈଳୀ, ସେ ଶୈଳୀକୁ କିଭଳି ଭାବରେ ବଜାୟ ରଖାଯାଇଛି ତାହା ଆପଣ ଦେଖିପାରୁଥିବେ। ଏ ଘର ଗୁଡ଼ିକୁ ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ପୁରାତନ ଶୈଳୀର ଘର। ବିଶ୍ୱଯୁଦ୍ଧ ପୂର୍ବର ଏ ଘର ଶୈଳୀ, ଯେଉଁ ଘର ଗୁଡ଼ିକ ନିର୍ମାଣ ହେଇଥିଲା ସେ ସମୟରେ, ତାକୁ ଏବେ ମଧ୍ୟ ବଜାୟ ରଖାଯାଇଛି। ତାର କାଠ, ତାର ଝରକା, ତାର କବାଟ, ତାର କାନ୍ଥ, ଏସବୁକୁ ଦେଖିଲେ ଏଗୁଡ଼ିକ ସ୍ପଷ୍ଟ ଅନୁମେୟ ହୋଇପାରୁଛି। ଏବଂ ଏହା ହିଁ ହେଉଛି ଏଇ ଷ୍ଟୁଟଗାର୍ଟ ସହରର ଏଇ ଏସଲିଙ୍ଗେନ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ତାର ବିଶେଷତ୍ୱ।